ପୁତୁରା ଆକ୍ରମଣରେ ଦାଦାର ମୃତ୍ୟୁ। କେନ୍ଦ୍ରାପଡ଼ା ଚାନ୍ଦୋଳରେ ପ୍ରବଳ ଉତ୍ତେଜନା। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଅଭିଯୁକ୍ତ ପୁତୁରାକୁ ଗିରଫ ଦାବିରେ ଫାଣ୍ଡି ଛକରେ ଧାରଣାରେ ବସିଛନ୍ତି ପରିବାର ଲୋକ। ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଝାରପଡ଼ା ଜେଲ୍ ଭିତରେ ସାପ କାମୁଡ଼ାରେ କଏଦୀ ଗୁରୁତର। ଆଜୀବନ ସଜା କାଟୁଥିବା କଏଦୀଙ୍କୁ ସାପ କାମୁଡ଼ିଥିବା ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କଲେ ଜେଲ୍ କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ଜେଲ୍ ଭିତରେ କଏଦୀଙ୍କୁ କାମୁଡ଼ିଲା ସାପ, ତଦନ୍ତ ଆରମ୍ଭ। କାଲି ଖୋଲିବ ହୀରାକୁଦ ଗେଟ୍। ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ମୁଖ୍ୟ ବନ୍ଧ ଓ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ବିନା ଅନୁମତିରେ ଉଡ଼ିପାରିବନି ବିମାନ ଓ ଡ୍ରୋନ୍। ଏପଟେ କଟକରେ ହାଇ ଆଲର୍ଟ। ମହାନଦୀକୁ ଓହ୍ଲାଇବା ଓ ସେଲ୍ଫି ଆଦି ମନା। ବାଲିଘାଟ ବନ୍ଦ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମାର୍ଚ୍ଚ 2027 ସୁଦ୍ଧା 2200 ସ୍କୁଲ ପାଇଁ ଜମି ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଯୋଜନାର ଅଗ୍ରଗତିକୁ ନେଇ ସାପ୍ତାହିକ ରିପୋର୍ଟ ଦେଲେ ଜିଲ୍ଲାପାଳ। ପ୍ରତି ମାସରେ ଥରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶିକ୍ଷକଙ୍କୁ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜନ ପ୍ରସଙ୍ଗ। ସମସ୍ତ ବିଇଓଙ୍କୁ ରିପୋର୍ଟ ତଲବ କଲେ ଶିକ୍ଷା ନିର୍ଦ୍ଦେଶାଳୟ। ତଦନ୍ତ କରି ତୁରନ୍ତ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ଆଣି ଓଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛି ଅଭିଭାବକ ସଂଘ। ଦିଲ୍ଲୀ ଦରବାରକୁ ଗଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା ଫୋରମ୍। କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନାକୁ ହୋଇଛି ଆଘାତ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅଖଣ୍ଡତା ବଜାୟ ରଖିବା ପାଇଁ କଲେ ଅନୁରୋଧ। ପିନାକ ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ର ସଫଳ ପରୀକ୍ଷଣ। ଚାନ୍ଦିପୁରରେ ଡିଆରଡିଓକୁ ବଡ଼ ସଫଳତା। ନିର୍ଦ୍ଧାରିତ ସର୍ବନିମ୍ନ 60 କିଲୋମିଟର ଦୂରତା ପର୍ଯ୍ୟନ୍ତ ପ୍ରକ୍ଷେପଣ ହେଲା ପିନାକ। ପୂର୍ବାନୁମାନ ଅନୁଯାୟୀ ନିଖୁଣ ଭାବରେ ଲକ୍ଷ୍ୟସ୍ଥଳ ଭେଦ କଲା ରକେଟ୍। ଇରାନ ଆମେରିକା ଯୁଦ୍ଧରେ ଆଜି ହେବ କି ନିର୍ଣ୍ଣାୟକ ରାତି? ବଡ଼ ଆକ୍ରମଣର ଚେତାବନୀ ଦେଲେ ଟ୍ରମ୍ପ। ଶାନ୍ତି ଚୁକ୍ତି ରଦ୍ଦ ସହ ଯୁଦ୍ଧବିରତି ଶେଷ ବୋଲି କଲେ ଘୋଷଣା। ତେହେରାନ ସହ ଆଲୋଚନା କରି ସମୟ ନଷ୍ଟ।